ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଓଡ଼ିଆ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ତ ଆଜି ହେଉଛି 11 ମଇ 2023। ଆଜିର ମାନେ ମେନ୍ ଯେଉଁ 10ଟି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଲେଟ୍ ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ତା ଆଗରୁ ସେ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କ'ଣ ହେବ ନା ଆମେ ଆଗକୁ ଯାହା ବି ଏଜୁକେସନାଲ ଭିଡ଼ିଓ ଅପଲୋଡ଼ କରିବୁ ତାହା ତୁମ ପାଖରେ ଅତି ସହଜରେ ଆଉ ଅତି ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମେ କ୍ୱେଶ୍ଚିନ୍ ନମ୍ବର 1କୁ ଆସିଯାଇଛେ। ଦେଖ, ଏସିଆନ୍ ଇଣ୍ଡିଆ ସାମୁଦ୍ରିକ ବ୍ୟାୟାମ ସମୟରେ କେଉଁ ପଡ଼ୋଶୀ ଦେଶ ଗୁପ୍ତଚର ଜାହାଜ ନିୟୋଜିତ କରିଥିଲା ଏବଂ ଏଥିପାଇଁ ଭାରତୀୟ ନୌସେନାକୁ ଟ୍ରାକିଂ ସିଷ୍ଟମ ସଟଡାଉନ୍ କରିବାକୁ ପଡ଼ିଥିଲା ବା ବନ୍ଦ କରିବାକୁ ପଡ଼ିଥିଲା? Option A Pakistan, option B China, option C Bangladesh ନା ଅପସନ୍ ଡି ରୁଷିଆ। ତ ଚାଲନ୍ତୁ ଜାଣିବା ୟା ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ହେଉଛି option B, that is China. Next question ଯିବା, କ୍ୱେଶ୍ଚିନ୍ ନମ୍ବର 2। ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ ଗିରଫ ହେବା ପରେ କେଉଁ ପଡ଼ୋଶୀ ଦେଶରେ ହିଂସା ଆରମ୍ଭ ହୋଇଥିଲା ଏବଂ ଲୋକମାନେ ସେନା ମୁଖ୍ୟାଳୟ ଉପରେ ମଧ୍ୟ ଆକ୍ରମଣ କରିଥିଲେ? ଅପସନ୍ ଏ ଚାଇନା ନା ଅପସନ୍ ବି ବାଂଲାଦେଶ ନା ଅପସନ୍ ସି ପାକିସ୍ତାନ ନା ଅପସନ୍ ଡି ଆଫଗାନିସ୍ତାନ। ତ ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ହେଉଛି ପିଲାମାନେ କ'ଣ ନା option C, that is Pakistan. Next question, କେଉଁ ପଡ଼ୋଶୀ ଦେଶରେ ସମଲିଙ୍ଗୀ ସମ୍ପର୍କକୁ ଅପରାଧୀକରଣ କରିବାକୁ ସୁପ୍ରିମକୋର୍ଟ ଏକ ବିଲ୍ ପାରିତ କରିଛନ୍ତି? Option A China, option B Bangladesh, option C Pakistan ନା option D Sri Lanka. Very very important question. ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ରାଇଟ୍ ଆନ୍ସର ହେଉଛି option D, that is Sri Lanka. Next question, ଆନ୍ତର୍ଜାତୀୟ ରିପୋର୍ଟ ଅନୁସାରେ ପୁଲିଜର ପୁରସ୍କାର 2023ର ବିଜେତା କିଏ ହେଇଛନ୍ତି? ଇଏ କେଉଁ ପୁରସ୍କାର ପିଲାମାନେ? ନ୍ୟୁଜ୍ କୁ ଆଖି ରଖି, ନ୍ୟୁଜ୍ ମାନେ ଯେଉଁ ଚ୍ୟାନେଲ ହଉ ବା ଯେଉଁ ନ୍ୟୁଜ୍ ପେପର ହଉ, ବହୁତ ଭଲରୁ ଭଲ ନ୍ୟୁଜ୍ ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କ ଦୃଷ୍ଟିରୁ ଏହି ପୁରସ୍କାର ଦିଆଯାଏ। ତ କେଉଁ ଆନ୍ତର୍ଜାତୀୟ ରିପୋର୍ଟ ଅନୁସାରେ କିଏ ଏହି ପୁରସ୍କାର ଦେଇଛନ୍ତି? ଅପସନ୍ ଏ ଦେଖନ୍ତୁ ଆସୋସିଏଟେଡ୍ ପ୍ରେସ୍ ଷ୍ଟାଫ୍ ନା option B Los Angeles Times staff ନା option C the New York Times staff ନା option D none of this. ଚାଲନ୍ତୁ ଜାଣିବା ଏହା ରାଇଟ୍ ଆନ୍ସର। ଯେହେତୁ ପୁରସ୍କାର କ୍ୱେଶ୍ଚିନ୍ ଆସୁଛି, ତ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ରାଇଟ୍ ଆନ୍ସର ପିଲାମାନେ କ'ଣ ନା option C, the New York Times staff. Next question, question number 5। ଜନସେବା ବର୍ଗରେ 2023ର ପୁଲିଜର ପୁରସ୍କାରର ବିଜେତାର ନାମ କ'ଣ ଜନସେବା ବର୍ଗରେ? Option A Associate Press staff, option B Los Angeles Times staff ନା option C staff of the New York Times ନା option D none of this. ତ ଚାଲନ୍ତୁ ଜାଣିବା ଏହା ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ଦେଖିପାରୁଥିବେ, that is option A, Associated Press staff. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 6। କେଉଁ ଖେଳାଳି ଓଡିଆଇ କ୍ରିକେଟରେ ଦ୍ରୁତତମ 5000 ରନ୍ ପାଇଁ ରେକର୍ଡ କରିଛନ୍ତି? ଓଡିଆଇ ୱାନ୍ ଡେ ଯେଉଁ ମ୍ୟାଚ୍ ହେଉଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି ୱାନ୍ ଡେ, ତ ୱାନ୍ ଡେରେ କିଏ ସବୁଠାରୁ ବେଗେ 5000 ରନ୍ କରିପାରିଛନ୍ତି, ରେକର୍ଡ କରିଛନ୍ତି? Option A Hashim Amla, option B Babar Azam, option C Virat Kohli, option D David Warner. ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ option B, that is Babar Azam. ଜାଣିଥିବେ, ପାକିସ୍ତାନର କ୍ୟାପ୍ଟେନ୍, ବହୁତ ଭଲ ଖେଳନ୍ତି କ୍ରିକେଟ, ତ ସିଏ ରେକର୍ଡ ସୃଷ୍ଟି କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 7। ଆନ୍ତର୍ଜାତୀୟ ଆର୍ଗାନିଆ ଦିବସ କେବେ ପାଳନ କରାଯାଏ? 10 ମେ, 11 ମେ, 12 ମେ, 13 ମେ। ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ପିଲାମାନେ କ'ଣ ନା 10 ମେ। ତ ଆର୍ଗେନିଆ କ'ଣ ନା ଆର୍ଗେନିଆ ଏକ ଗୋଟେ ଫଳ, ସେଠୁ କ'ଣ ନା ତେଲ ତିଆରି ହୁଏ, ବହୁତ ମାନେ ତେଲ ବହୁତ କମ୍ ମିଳେ, ସେଥିପାଇଁ ଆର୍ଗେନିଆ ଦିବସ ପାଳନ କରାଯାଏ। ବହୁତ ଔଷଧୀୟ ତେଲ ଗୋଟେ ତିଆରି ହୁଏ। ତ ଆନ୍ସର ହେଉଛି 10 ମେ। ଯେ କେଉଁଠି ଦେଖାଯାଏ ନା ଆଫ୍ରିକାରେ, ସାଉଥ ଆଫ୍ରିକାରେ ଏସବୁ ଏଇ ତେଲ ଦେଖାଯାଏ, ଏଇ ଫଳ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 8। ମିଳିତ ଜାତିସଂଘ ଅନୁସାରେ ହାରାହାରି କେତେ ଲୋକ ଇରାନ ଦ୍ୱାରା ପ୍ରତି ସପ୍ତାହରେ ମୃତ୍ୟୁଦଣ୍ଡ ଭୋଗୁଛନ୍ତି, ଯାହା ବିଶ୍ୱରେ ସର୍ବାଧିକ ଅଟେ? ତାମାନେ ବହୁତ ଅଧିକା ଇରାନରେ ମୃତ୍ୟୁବରଣ ବର୍ତ୍ତମାନ ଲୋକ କରୁଛନ୍ତି। ତ ସପ୍ତାହକୁ କେତେ ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି? ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ଅପସନ୍ ଦେଖି ନିଅନ୍ତୁ, option A, that is 1, ନା ଅପସନ୍ ବି 5, ନା ଅପସନ୍ ସି 8, ନା ଅପସନ୍ ଡି 10। ତ ରାଇଟ୍ ଆନ୍ସର ପିଲାମାନେ କ'ଣ ନା 10, ମାନେ ପ୍ରତ୍ୟେକ ସପ୍ତାହରେ 10 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଠିକ ଅଛି, କୋଉଠି? ଇରାନରେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ଟ୍ରାନ୍ସପ୍ଲାଣ୍ଟ ଗେମ୍ 2023ରେ ତିନୋଟି ପଦକ ଜିତିଥିବା ଅଙ୍କିତା ଶ୍ରୀବାସ୍ତବ କେଉଁ ଭାରତୀୟ ରାଜ୍ୟର ଅଟନ୍ତି ବା କେଉଁ ଭାରତୀୟ ରାଜ୍ୟରୁ ସେ ବିଲଙ୍ଗ କରୁଛନ୍ତି? Option A Madhya Pradesh, option B Maharashtra, option C Chhattisgarh ନା ଅପସନ୍ ଡି ଝାଡ଼ଖଣ୍ଡ।
ଯେହେତୁ ଏ ପୁରସ୍କାର କ୍ୱେଶ୍ଚିନ୍ ଆସୁଛି, ତ ଏକ୍ଜାମ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ, ତ ମନେ ରଖିବେ। ତ ଚାଲନ୍ତୁ ଜାଣିବା ଏ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ଦେଖିପାରୁଥିବେ, that is MP, Madhya Pradesh. Next question, question number 10. କେଉଁ ରାଜ୍ୟର ମାଣ୍ଡଲା ନାମକ ଏକ ଅଧିକ ଉଚ୍ଚତା ବିଶିଷ୍ଟ ଫାୟାରିଂ ରେଞ୍ଜରେ ଭାରତୀୟ ସେନା ବୁଲନ୍ଦ ଭାରତ ନାମକ ଏକ ଯୁଦ୍ଧ ବ୍ୟାୟାମର ଅଭ୍ୟାସ କରିଥିଲେ? ଅପସନ୍ ଏ ଆନ୍ଧ୍ରପ୍ରଦେଶ, ନା ଅପସନ୍ ବି ଉତ୍ତରପ୍ରଦେଶ, ନା option C Arunachal Pradesh, option D Madhya Pradesh. ତ ଏଇ ଯୁଦ୍ଧ ବ୍ୟାୟାମ ଯେଉଁ ମାନେ ଯେଉଁ ଆର୍ମି ଏକ୍ସରସାଇଜ ହେଉଛି, ମିଲିଟାରୀ ଏକ୍ସରସାଇଜ, ସେଠୁ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ତ ସେଥିପାଇଁ ଏଟାକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କ'ଣ ନା ଏପି, ଅରୁଣାଚଳ ପ୍ରଦେଶ। ଠିକ୍ ଅଛି। ତ ଆଜିର କରେଣ୍ଟ ଆଫେୟାର କେମିତି ଲାଗିଲା କମେଣ୍ଟରେ ଜଣାଇବେ, ତ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ। ଆଉ କିଛି ବି ଯଦି ଡାଉଟ୍ କିମ୍ବା କିଛି ବି କମେଣ୍ଟ, ନିଶ୍ଚିତ କମେଣ୍ଟ କରିବେ। ଯଦି ଡାଉଟ୍ ଅଛି କିଛି ବି ଭିଡ଼ିଓ ମାଧ୍ୟମରେ କିମ୍ବା କୌଣସି କୋଶ୍ଚିନ୍ ତୁମକୁ ଲାଗେ କି ଭୁଲ, ତ ପ୍ଲିଜ୍ କମେଣ୍ଟ କରିବେ। ଠିକ୍ ଅଛି, ରହୁଛି, ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।